ବିଜେଡିରେ ଗଠନ ହେବ ନୂଆ ରାଜ୍ୟ ସ୍ତରୀୟ କମିଟି। ତୃଣମୂଳ ସ୍ତରରୁ ରାଜ୍ୟ ନେତୃତ୍ୱ ଯାଏ ବାଛିବେ ସଭାପତି। ରାଜ୍ୟ କମିଟି ସହ ଛାମୁଆ ସଂଗଠନକୁ ଭାଙ୍ଗି ଦେଇଛନ୍ତି ନବୀନ। ତୀବ୍ର ଗୋଷ୍ଠୀ କନ୍ଦଳ ଭିତରେ ସହଜ ହେବ ତ କର୍ମକର୍ତ୍ତା ଚୟନ? ଦଳ ପରିଚାଳନାରେ କୋଟରୀ ଗ୍ରୁପ ପୁଣି ରହିବ କି ମୁଖ୍ୟ ଭୂମିକା? ସାଂଗଠନିକ ସମ୍ପାଦକ ପଦ ଉଚ୍ଛେଦ ହେବ ନା ବବିଙ୍କୁ ପୁଣି ମିଳିବ ମୌକା? ଓଡ଼ିଶା ବିଜେପିର ସାଂଗଠନିକ ନିର୍ବାଚନ ହେବାକୁ ବସିଲାଣି ଶେଷ। ନୂଆ ପିସିସି ଗଠନ ହେଉନଥିବା ବେଳେ ବିଜେଡିକୁ କନ୍ଦଳ କରିଛି ଗ୍ରାସ। ଶେଷରେ ପରାଜୟ ଗ୍ଲାନିରୁ ବାହାରି ସାଂଗଠନିକ ନିର୍ବାଚନ ପାଇଁ ବିଜେଡିର ଆରମ୍ଭ ହୋଇଛି କସରତ। ପୂର୍ବରୁ ରାଜ୍ୟ କମିଟିକୁ ଭାଙ୍ଗି ଦିଆଯାଇଥିବା ବେଳେ ବିଜେଡିର ସମସ୍ତ ଛାମୁଆ ସଂଗଠନ କମିଟିକୁ ଭଙ୍ଗ କରାଯାଇଛି। ବିଜୁ ମହିଳା ଜନତା ଦଳ ସମେତ ବିଜୁ ଯୁବ ଓ ଛାତ୍ର ସଂଗଠନ, ଶ୍ରମିକ ସାମୁଖ୍ୟ ଓ ଲିଗାଲ ସେଲ୍କୁ ଭାଙ୍ଗି ଦେଇଛନ୍ତି ଦଳର ସଭାପତି। ବିଧାୟକ ପ୍ରତାପ କେଶରୀ ଦେବଙ୍କୁ ଦଳର ନିର୍ବାଚନ ଅଧିକାରୀ ଭାବେ ବଛାଯିବା ପରେ ବର୍ତ୍ତମାନ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଏଆର୍ଓ ନିଯୁକ୍ତି କରିବାକୁ ଯୋଜନା ଆରମ୍ଭ ହୋଇଛି। ପ୍ରଥମେ ୱାର୍ଡ ଓ ପଞ୍ଚାୟତ କମିଟି ନିର୍ବାଚନ ଏବଂ ପରେ ଏନ୍ଏସି ଓ ବ୍ଲକ ସଭାପତି, ଜିଲ୍ଲା ସଭାପତି, ଦଳର ପରିଷଦ ସଦସ୍ୟ ଓ କାର୍ଯ୍ୟକାରିଣୀ ସଦସ୍ୟ ପାଇଁ ନିର୍ବାଚନ ହେବ। ଶେଷରେ ସଭାପତି ନିର୍ବାଚନ ହେବ।
ବିଶ୍ୱାସ ଅର୍ଜନ କରିକି ଆଉ ଥରେ ନିର୍ବାଚନ ଅଧିକାରୀ ରୂପେ ମୋତେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି କି ଦଳୀୟ ସାଂଗଠନିକ ନିର୍ବାଚନ କାର୍ଯ୍ୟ ସମ୍ପନ୍ନ କରାଯିବ। ସେ ସଂକ୍ରାନ୍ତରେ ଦଳ ନେତାଙ୍କ ସାଙ୍ଗରେ ଆଲୋଚନା ପରାମର୍ଶ କରି ସବୁ ବର୍ଗଙ୍କୁ ତୃଣମୂଳ ସ୍ତରରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟନ୍ତ ସମସ୍ତ ଯେଉଁଟା ଆମ ଦଳୀୟ ସମ୍ବିଧାନ ଅଛି ସେ ଅନ୍ତର୍ଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତାର ନିର୍ଦ୍ଧାରିତ ସମୟରେ ଆମର ନିର୍ବାଚନ ହୁଏ ଏବଂ ଯେହେତୁ କୋଭିଡ଼ ଯୋଗୁଁ ହୋଇପାରିନଥିଲା ଏବଂ ଗଲା ନିର୍ବାଚନ ଯେହେତୁ ସାଧାରଣ ନିର୍ବାଚନ ଥିଲା, ନିର୍ବାଚନ କମିଶନକୁ ଆମେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା ଯେ ଆସନ୍ତା 24 ଶେଷ ବେଳକୁ ପ୍ରକ୍ରିୟାକୁ ଆଗକୁ ନେବୁ ଏବଂ ସେହି ଅନୁସାରେ ପ୍ରକ୍ରିୟାକୁ ଆଗକୁ ନିଆଯାଇଛି।
ବିପର୍ଯ୍ୟୟ ପରେ ଘର ସଜାଡ଼ିବାକୁ ନବୀନ କସରତ ଆରମ୍ଭ କରିଥିବା ବେଳେ ଗୋଷ୍ଠୀ କନ୍ଦଳ ଓ କ୍ଷମତା ଲଢ଼େଇକୁ ଦଳ ପାଇଁ ସାଜିଛି ମୁଣ୍ଡବିନ୍ଧା। ବର୍ତ୍ତମାନ ଦଳ ଚଳାଉଥିବା ଟିମ୍କୁ ନେଇ ତେଜୁଛି ବିବାଦ। ନିର୍ବାଚନ ପୂର୍ବରୁ ଯେଉଁମାନେ ଦଳର ବଡ଼ ବଡ଼ ପଦବୀରେ ଥିଲେ, ବିପର୍ଯ୍ୟୟ ପରେ ଅନେକ ସେମାନଙ୍କ କାର୍ଯ୍ୟକୁ ନେଇ ଆଙ୍ଗୁଠି ଉଠାଇଲେଣି। ନିର୍ବାଚନ ପରାଜୟ ପରେ ନବୀନ ରାଜ୍ୟ କମିଟିକୁ ଭାଙ୍ଗି ଅସ୍ଥାୟୀ ଭାବେ ବିଭିନ୍ନ କମିଟି ଗଢ଼ି ନେତାଙ୍କୁ ପରିଚାଳନା ଭାର ଦେଇଛନ୍ତି। ସେମାନଙ୍କୁ ନେଇ ଦଳରେ ତେଜୁଛି ଅସନ୍ତୋଷ। ବିଜୁ ଲିଗାସିର ଉଭୟ ଯୁବ ଓ ବରିଷ୍ଠ ନେତା ମେଳିବାନ୍ଧି ସନ୍ନ୍ୟାସୀଙ୍କ କୋଟରୀ ଗ୍ରୁପକୁ ବିରୋଧ କରି ଆସୁଛନ୍ତି। ଏଭଳି ସ୍ଥିତିରେ ସନ୍ତୁଳନ ରକ୍ଷା କରି ନୂଆ ଟିମ୍ ଗଢ଼ିବା ନବୀନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ।
ସେସବୁ ଟିକେ ଅହଙ୍କାର ଟିକେ ଟିକେ ମୁଁ ଦେଖିଛି କିଛିଟା ମାତ୍ରାରେ ସମସ୍ତଙ୍କର, ସମସ୍ତେ 100% ଆପଣ ଆ ଦେହରେ ଇନକ୍ଲୁଡ଼ କରନ୍ତୁନି, କିନ୍ତୁ ବହୁତ ମାତ୍ରାରେ ସେ ଆସିଯାଇଥିଲା। ତାର କ୍ଷତି ଆଜି ଆମକୁ ଭୋଗିବାକୁ ପଡ଼ୁଛି, ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଗିବାକୁ ପଡ଼ୁଛି। ତା ବି ସେଇ ଯେଉଁ ଅହଙ୍କାର ଉପରେ ବହୁତ କଥାବାର୍ତ୍ତା ହେଉଛନ୍ତି, ସେଇଭଳି ବ୍ୟକ୍ତିତ୍ୱ ଆଣିବାକୁ ଚାହୁଁଛନ୍ତି ଯେଉଁମାନଙ୍କର ସମସ୍ତଙ୍କୁ ଆପଣେଇକି ଚାଲିବାର, ସମସ୍ତଙ୍କୁ ସମ୍ମାନ ଦେଇକି ଚାଲିବାର ବ୍ୟକ୍ତିମାନଙ୍କୁ ହିଁ ମୋତେ ଲାଗୁଛି ଏ ନୂଆ ଟିମ୍ରେ ଇନକ୍ଲୁଡ଼ କରାଯିବ ବୋଲି ମୁଁ ବହୁତ ଆଶାବାଦୀ।
ଯୋଉ ୟଙ୍ଗଷ୍ଟର ମାନେ ବସିଛନ୍ତି, ସେମାନେ ତ ସବୁ ପାର୍ଟିର ତାଙ୍କୁ ପୁରା ଗୁରୁତ୍ୱ ଦିଆ ହଉଥିଲା, ଆଉ ୟଙ୍ଗଷ୍ଟରକୁ ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି। କିନ୍ତୁ କାହିଁକି ସେମାନେ ବର୍ତ୍ତମାନ କଣ ଉଦ୍ଦେଶ୍ୟ ତାଙ୍କୁ ହିଁ ପଚାରିଲେ ଜଣା ପଡିବ।
ବିଜେପି ସାଂଗଠନିକ ନିର୍ବାଚନ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ 3 ମାସରୁ ଅଧିକ ସମୟ ହେବ ପିସିସି ଗଠନ କରିପାରୁନାହାନ୍ତି କଂଗ୍ରେସ ହାଇକମାଣ୍ଡ। ତୀବ୍ର ଗୋଷ୍ଠୀ କନ୍ଦଳରେ ଛନ୍ଦି ହୋଇ ଏବେ କଂଗ୍ରେସ ରାସ୍ତାରେ ବିଜେଡି। ବିଜୁ ଜନତା ଦଳ କ୍ଷମତାରେ ଥିବାବେଳେ ଦୀର୍ଘ ବର୍ଷ ଧରି ତାକୁ ଚ୍ୟାଲେଞ୍ଜ ଦେଲା ଭଳି ବିକଳ୍ପ ରାଜନୈତିକ ଶକ୍ତି କେହି ନଥିଲେ। ଏବେ ବିଜେପି କ୍ଷମତାକୁ ଆସିଥିବା ବେଳେ ରାଜ୍ୟ ରାଜନୀତି ସମାନ ଅବସ୍ଥା ଆଡ଼କୁ ଯାଉଛି। ଗୋଷ୍ଠୀ କନ୍ଦଳରେ ବୁଡ଼ିଥିବା କଂଗ୍ରେସ ଓ ବିଜେଡିର ସ୍ଥିତି ଦେଖି ଲାଗୁଛି ଆଗକୁ ବିଜେପିକୁ ଚ୍ୟାଲେଞ୍ଜ ଦେଲା ଭଳି କୌଣସି ବିକଳ୍ପ ଶକ୍ତି ରାଜ୍ୟରେ ରହିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।